କାଶୀର ଆଖିରେ ଆଜି ଏକ ଅଦ୍ଭୁତ ଚମକ ଥିଲା। ମନରେ ଏକ ମିଠା ଶିହରଣ ଥିଲା। କାରଣ ଆଜି ରାତିରେ ତା'ର ହେବାକୁ ଥିବା କନ୍ୟା ଇତିଶ୍ରୀ ତା' ବାହୁ ବନ୍ଧନରେ ଥିବ। ସେଇ ଇତିଶ୍ରୀ, ଯିଏ ଗାଁର ସବୁଠାରୁ ସୁନ୍ଦରୀ ଝିଅ ଥିଲା। ଯେତେବେଳେ ସେ ତା' ବାପାଙ୍କ ପାଖକୁ ହାତ ମାଗିବାକୁ ଯାଇଥିଲା, ବ୍ୟାପାରଟା ଏତେ ସହଜ ନଥିଲା। ଭାରୀ ଯୌତୁକ, ବଡ଼ ବଡ଼ ପ୍ରତିଶ୍ରୁତି ଏବଂ ଲମ୍ବା ବୈଠକ ପରେ ଯାଇ ସମ୍ପର୍କଟା ପକ୍କା ହୋଇଥିଲା। ବାହାଘର ଏମିତି ହେଲା ଯେ ସାରା ଗାଁ ଯେମିତି ବରଯାତ୍ରୀଙ୍କ ରଙ୍ଗରେ ଝଲସି ଉଠିଲା। ଲମ୍ବା ଥକାପଣର ଦିନ ପରେ ଯେତେବେଳେ ସବୁ ରୀତିନୀତି ଶେଷ ହେଲା, କାଶୀ ନିଜ ରୁମ୍ ଆଡ଼କୁ ବଢ଼ିଲା। ତା' ଛାତିର ଧଡ଼ଧଡ଼ ବଢ଼ିଯାଇଥିଲା। ତା'ର ସ୍ତ୍ରୀ ତା'ର ଅପେକ୍ଷା କରିଥିଲା। କନ୍ୟା ବିଛଣାରେ ବସିଥିଲା। ଓଢ଼ଣାରେ ପୂରା ମୁହଁ ଘୋଡ଼େଇ ହୋଇଥିଲା। କାଶୀର ହୃଦୟ ଜୋରରେ ଧଡ଼ଧଡ଼ ହେଉଥିଲା। ସେ ଧୀରେ ଧୀରେ ପାଖକୁ ଆସିଲା ଏବଂ ବହୁତ କୋମଳ ସ୍ୱରରେ କହିଲା, "ଶେଷରେ ମୋର ଇତିଶ୍ରୀ।" ସେ କମ୍ପିତ ହାତରେ ଓଢ଼ଣା ଉଠାଇଲା ଏବଂ ତା'ର ନିଃଶ୍ୱାସ ତଣ୍ଟିରେ ଅଟକିଗଲା। ଏ ମୁହଁ ଇତିଶ୍ରୀର ନଥିଲା। ହଁ, ସାମ୍ନାରେ ଜଣେ ଝିଅ ଥିଲା, କିନ୍ତୁ ସେ ଇତିଶ୍ରୀ ଭଳି କୋମଳ, ପତଳୀ ଚାନ୍ଦ ପରି ଝିଅ ନଥିଲା, ବରଂ ଅନ୍ୟ କେହି ଭାରୀ ଶରୀରର ସମ୍ପୂର୍ଣ୍ଣ ଅପରିଚିତା। କାଶୀ ଦୁଇ ପାଦ ପଛକୁ ହଟିଗଲା, ଯେମିତି କେହି ତା' ଛାତିରେ ତୀର ମାରିଦେଇଛି। ରାଗରେ ସ୍ୱର ଥରି ଉଠିଲା, "ତୁମେ କିଏ?" ଝିଅଟି ଧୀରେ ଧୀରେ ମୁଣ୍ଡ ଉଠାଇଲା। ତା' ଆଖିରୁ ମୋତି ଭଳି ଲୁହ ଝରୁଥିଲା। କମ୍ପିତ ସ୍ୱରରେ ସେ କହିଲା, "ମୁଁ ସୁମିତ୍ରା, ଇତିଶ୍ରୀର ବଡ଼ ଭଉଣୀ।" କାଶୀର ରାଗ ଗର୍ଜି ହୋଇଗଲା। "ଇତିଶ୍ରୀ କେଉଁଠି? ମୁଁ ତା' ହାତ ମାଗିଥିଲି। ତୁମେ ସମସ୍ତେ ମୋ ସହ ଛଳନା କରିଛ।" ସୁମିତ୍ରାର ସ୍ୱର ଭାଙ୍ଗି ଯାଉଥିଲା। "ଦୟାକରି ମୋ କଥା ଶୁଣନ୍ତୁ। ଧୋକା କେବଳ ଆପଣଙ୍କୁ ମିଳିନି, ମୋତେ ବି ମିଳିଛି।" କାଶୀ ଗର୍ଜିଲା, "ସଫା ସଫା କୁହ।" ସୁମିତ୍ରା ଏମିତି କହିବା ଆରମ୍ଭ କଲା, ଯେମିତି ମନରେ ପୋତି ହୋଇଥିବା କଣ୍ଟାକୁ କାଢ଼ୁଛି। "ଇତିଶ୍ରୀ ଅନ୍ୟ କାହାକୁ ଭଲ ପାଉଥିଲା। ଜଣେ ଗରିବ ପୁଅ, ଯାହା ପାଖରେ ସମ୍ମାନ ଛଡ଼ା ଦେବାକୁ କିଛି ନଥିଲା। ଯେତେବେଳେ ଆପଣ ଧନ ଓ ପ୍ରତିଷ୍ଠା ନେଇ ଆସିଲେ, ବାପାଙ୍କୁ ଏଇ ସଉଦା ଲାଭଜନକ ମନେହେଲା। ଇତିଶ୍ରୀ ମନା କଲା। କହିଲା ସେ ମରିଯିବ, କିନ୍ତୁ ଆପଣଙ୍କ ସହ ନିର୍ବନ୍ଧ କରିବ ନାହିଁ। କିନ୍ତୁ କେହି ତା' କଥା ଶୁଣିଲେ ନାହିଁ। ବାହାଘରର ଦିନକ ପୂର୍ବରୁ ସେ ତା' ପ୍ରେମିକ ସହ ଫେରାର ହୋଇଗଲା। ଗୋଟିଏ ଚିଠି ଛାଡ଼ିଗଲା ଯେ ସେ କେବେ ଫେରିବ ନାହିଁ।" କାଶୀକୁ ଲାଗିଲା ଯେମିତି ତା' ପାଦତଳୁ ମାଟି ଖସିଗଲା। ସେ କେବଳ ଧୋକାର ଶିକାର ହୋଇନଥିଲା, ସେ ସେହି ବିବାହର ମୂଲ୍ୟ ଦେଇଥିଲା ଯାହାର କନ୍ୟା ହିଁ ନିଖୋଜ ଥିଲା। "ଆଉ ତୁମେ?" ସେ ରାଗରେ ପଚାରିଲା। "ତୁମେ କାହିଁକି ସମ୍ମତି ଦେଲ?" ସୁମିତ୍ରାର କାନ୍ଧ ବଢ଼ିଗଲା। "କାରଣ ମୁଁ ମଧ୍ୟ ବନ୍ଦୀ ଥିଲି। ବାପା କହିଲେ, ତୁ ବଡ଼, ତୁ ମୋଟି, ତୋତେ କିଏ ମାଗିବ? ଏହା ଆମ ବଂଶର ଶେଷ ସୁଯୋଗ। ସେମାନେ ମୋତେ ବାଧ୍ୟ କଲେ ଯେ ମୁଁ ଇତିଶ୍ରୀର ପୋଷାକ ପିନ୍ଧିବି, ତା' ଜାଗାରେ ବସିବି ଏବଂ ଚୁପ୍ ରହିବି।" ସୁମିତ୍ରା ସିଧା ତା' ଆଖିକୁ ଚାହିଁଲେ। ଆଖିରେ ମିନତି, ଭୟ ଏବଂ ପ୍ରେମର ଶେଷ ଆଶା ଥିଲା। "ମୁଁ ଜାଣିଛି, ମୁଁ ସେ ନୁହେଁ ଯାହାକୁ ଆପଣ ଚାହୁଁଥିଲେ। କିନ୍ତୁ ମୋ ପାଖରେ ଅନ୍ୟ କୌଣସି ବାଟ ନଥିଲା। ଯଦି ଆପଣ ମୋତେ ଫେରାଇ ଦେବେ, ସେମାନେ ମୋତେ ମାରିଦେବେ। ମୋର ସମ୍ମାନ ରକ୍ଷା କରନ୍ତୁ। ଭଗବାନ ଆପଣଙ୍କୁ ଏହାର ଫଳ ଦେବେ। ମୁଁ ଆପଣଙ୍କ ସ୍ତ୍ରୀ ନୁହେଁ, ଜଣେ ଚାକରାଣୀ ହୋଇ ରହିଯିବି। ବାସ୍, ମୋତେ ଆଶ୍ରୟ ଦିଅନ୍ତୁ।" ରୁମ୍ ଶାନ୍ତ ହୋଇଗଲା। କାଶୀ ପଥର ପରି ଠିଆ ହୋଇ ରହିଲା। ତାପରେ ତା'ର ଶବ୍ଦ ଆସିଲା, ତୀକ୍ଷ୍ଣ ଏବଂ କଠୋର। "ତୁମ କଥା ମୁଁ ଶୁଣିଛି। ଆଜି ରାତିରେ ତୁମେ ଏହି ରୁମରୁ ବାହାରକୁ ଯିବ ନାହିଁ। କିନ୍ତୁ ଖୁସି ହୁଅନି। ଭାବିନିଅ ମୁଁ ଏହା ତୁମ ପାଇଁ କରିନାହିଁ। ମୁଁ ଏହା କେବଳ ମୋ ପାଇଁ କରିଛି।" କାଶୀର ସ୍ୱର ଥଣ୍ଡା ଥିଲା, ଯେମିତି କେହି ବରଫ ଖଣ୍ଡଟିଏ କାହାର ଆତ୍ମାରେ ପୂରାଇ ଦେଇଛି। "ମୁଁ ସାରା ଗାଁକୁ ଏହି ତମାସା ଦେଖାଇବାକୁ ଦେବିନି ଯେ ବାହାଘର ରାତିରେ କାଶୀକୁ କେମିତି ଧୋକା ମିଳିଛି। ମୁଁ କାହାର ହସର ପାତ୍ର ହେବିନି।" ସେ ସୁମିତ୍ରାକୁ ନ ଚାହିଁ କହିଲା, "ତୁମେ କହିଥିଲ ଚାକରାଣୀ ହୋଇଯିବ, ତେବେ ସେଇଆ ହିଁ ବୁଝ। କିନ୍ତୁ ଗୋଟିଏ କଥା ମନେ ରଖ, ତୁମେ ମୋ ସ୍ତ୍ରୀ ବୋଲାଇବ ସତ, କିନ୍ତୁ ମୁଁ ତୁମକୁ କେବେ ମୋ ସ୍ତ୍ରୀ ବୋଲି ମାନିବି ନାହିଁ।" ସକାଳର ପ୍ରଥମ କିରଣ ସହିତ କବାଟ ଖୋଲିଲା। କାଶୀର ମା ରାଧାମଣି ଜଳଖିଆ ଥାଳି ଧରି ରୁମକୁ ଆସିଲେ। ଯେମିତି ତାଙ୍କ ନଜର ସୁମିତ୍ରା ଉପରେ ପଡ଼ିଲା, ତାଙ୍କ ମୁହଁ ବିବର୍ଣ୍ଣ ହୋଇଗଲା। "କାଶୀ, ଏ ଇତିଶ୍ରୀ ନୁହେଁ, ଏ ତ ତାର ବଡ଼ ଭଉଣୀ, ନୁହେଁ କି?"
କାଶୀ ତୁରନ୍ତ କଥା ସମ୍ଭାଳି ନେଲା। ସ୍ୱରରେ ପଥର ପରି ଦୃଢ଼ତା। "ହଁ ମା, ଆପଣ ଠିକ୍ କହୁଛନ୍ତି। ଏ ଇତିଶ୍ରୀ ନୁହେଁ, ଏ ସୁମିତ୍ରା। ଏବଂ ଏହି ଝିଅଟିକୁ ହିଁ ମୁଁ ମୋ ପାଇଁ ବାଛିଛି।" ସେ ସୁମିତ୍ରାର କାନ୍ଧରେ ହାତ ରଖି କହିଲା, "ଆମେ ଇତିଶ୍ରୀର ସମ୍ପର୍କ ମାଗିଥିଲୁ, କିନ୍ତୁ ମୁଁ ଜାଣିବାକୁ ପାଇଲି ଯେ ସେ ଏବେ ଯୋଗ୍ୟା ନୁହେଁ। ମୋତେ ଜଣେ ବୁଦ୍ଧିମତୀ ଏବଂ ଗୁଣବତୀ ସ୍ତ୍ରୀ ଦରକାର ଥିଲା ଏବଂ ତାହା ମୁଁ ସୁମିତ୍ରାଠାରେ ପାଇଲି। ଆମେ ଗୁରୁଜନମାନଙ୍କ ସମ୍ମତିରେ ଏହି ନିଷ୍ପତ୍ତି ନେଲୁ।" କାଶୀ ନିଜ ଧୋକାକୁ ଏକ ନିଷ୍ପତ୍ତି ବୋଲି କହି ନିଜକୁ ହାରିଥିବା ମଣିଷ ନୁହେଁ, ବରଂ ଜଣେ ଦୂରଦର୍ଶୀ ମଣିଷ ଭାବେ ପ୍ରମାଣିତ କଲା। ରାଧାମଣି ଦୀର୍ଘଶ୍ୱାସ ପକାଇ କହିଲେ, "ଭଲ କଲୁ ପୁଅ। ବୁଦ୍ଧି ହିଁ ପୁରୁଷର ପ୍ରକୃତ ଗହଣା। ରୂପ ତ ପବନର ପରି ବଦଳିଯାଏ।" ସେ ଚାଲିଗଲେ। କାଶୀ ମଧ୍ୟ କବାଟ ପର୍ଯ୍ୟନ୍ତ ଗଲା, କିନ୍ତୁ ଯିବା ପୂର୍ବରୁ ତା କଥାରେ ଏକ ଧାରୁଆ ଖଡ୍ଗ ଥିଲା। "ଭୁଲ ବୁଝାମଣାରେ ରୁହ ନାହିଁ। ମୁଁ ଏସବୁ ତୁମ ପାଇଁ କରିନାହିଁ। ମୁଁ ମୋ ନାଁ ବଞ୍ଚାଇଛି। ଏହି ଘରେ ରହିବ, କିନ୍ତୁ ଜଣେ ଚାକରାଣୀ ପରି, ମୋ ସ୍ତ୍ରୀ ପରି ନୁହେଁ।" ରୁମ୍ ଖାଲି ହୋଇଗଲା। ସେ ବାହାରକୁ ଆସିଲା। ଅଗଣାରେ ରାଧାମଣି ଠିଆ ହୋଇଥିଲେ। ମୁହଁରେ ହସ ନଥିଲା, ଆଖି ଛୁରୀ ପରି ଧାରୁଆ। "ତେବେ ତୁମେ ସେଇ ବୁଦ୍ଧିମତୀ ଝିଅ?" ସ୍ୱରରେ ବ୍ୟଙ୍ଗ ଭରି ରହିଥିଲା। "ଆଚ୍ଛା ଶୁଣ, ଆଜି କକା ଓ ମାଉସୀ ତୁମକୁ ଦେଖିବାକୁ ଆସିବେ। କୌଣସି ଜିନିଷରେ ଅଭାବ ରହିବା କଥା ନୁହେଁ।" ସେ ରୋଷେଇ ଘରକୁ ଇସାରା କରି କହିଲେ, "ରୋଷେଇ ସଫା ସୁତୁରା ଏବଂ ବୈଠକ ଘର ସଜାଇବା ସବୁ ତୁମ ଦାୟିତ୍ୱ।" ସୁମିତ୍ରାର ଓଠ ଥରୁଥିଲା। ଏହା ତା ବାହାଘରର ପ୍ରଥମ ସକାଳ ଥିଲା, ଯେଉଁ ସକାଳେ କନ୍ୟା ଜଣେ କନ୍ୟା ହୋଇ ରହିବା କଥା। ସେ ବୁଝିଗଲା ଯେ ରାଧାରାଣୀ କାହାଣୀଟିକୁ ବିଶ୍ୱାସ କରିନାହାନ୍ତି, ସେ କେବଳ ପ୍ରତିଶୋଧ ନେଉଛନ୍ତି। ରୋଷେଇ ଘରେ ପାଦ ଦେବା ମାତ୍ରେ ତାକୁ ନିଜର ପୁରୁଣା ଘର ମନେ ପଡ଼ିଲା, ଯେଉଁଠି ସେ କେବେ କାମ ପାଇଁ ହାତ ଉଠାଉ ନଥିଲା। କିନ୍ତୁ ଆଜି ତା ହାତରେ ମଜବୁରି ଥିଲା। ସେ ଛୁରୀ ଧରିଲା, ହାତ କମ୍ପୁଥିଲା। ପିଆଜର ଚୋପା ଛଡ଼ାଉଥିବା ବେଳେ ଆଖିରୁ ଲୁହ ଝରୁଥିଲା। ରାଧାମଣିର ସ୍ୱର ତୀର ପରି ଝୁଣ୍ଟିଲା। "ଏମିତି ଛୁରୀ ଧରନ୍ତି କି କନ୍ୟାମାନେ? ନା ଏଇଟା ବି ଏକ ନାଟକ, କାମରୁ ବଞ୍ଚିବା ପାଇଁ?" ସୁମିତ୍ରା ଡରିଗଲା। ତାପରେ ସେ ଅଟା ଚକଟିବାକୁ ଲାଗିଲା। ପାଣି ବେଶୀ ହୋଇଗଲା, ଅଟା ଚିପଚିପ ହୋଇଗଲା। ଆଉ ଯେତେବେଳେ ସେଥିରେ ଅଟା ମିଶାଇଲା, ତାହା ପଥର ପରି ଶକ୍ତ ହୋଇଗଲା। ରାଧାମଣି ହସି ପକାଇଲେ। ଏହି ସେଇ ବୁଦ୍ଧିମତୀ ସ୍ତ୍ରୀ, ଯାହାକୁ ରୁଟି ବେଲିବା ମଧ୍ୟ ଆସେ ନାହିଁ? ସେ ପାଖକୁ ଛୁଙ୍କି ଆସି କହିଲେ, "ତୋ ବାପା ତୋତେ କିଛି ଶିଖେଇ ନାହାନ୍ତି, କେବଳ ନାଟକ କରି ବର ଫସେଇବା ଛଡ଼ା?" ସୁମିତ୍ରା କେବଳ ଚୁପ୍ ରହି ସହିବାକୁ ଲାଗିଲା। ରାଧାମଣି ତାକୁ ଧକ୍କା ଦେଇ କହିଲେ, "ହଟ୍ ରାସ୍ତାରୁ, ମୁଁ ନିଜେ କରିନେବି। ତୁ ଯା, ବୈଠକ ଘର ସଫା କର। ସେ କାମ ପାଇଁ ତ ବୁଦ୍ଧି ଦରକାର ନାହିଁ।" ସୁମିତ୍ରା ଥରି ଥରି ରୋଷେଇ ଘରୁ ବାହାରିଗଲା। ଉପରବେଳା ଅତିଥିମାନେ ଆସିବା ଆରମ୍ଭ କଲେ। ସୁମିତ୍ରା ଧୀରେ ଧୀରେ କଫି ଟ୍ରେ ଧରି ରୁମକୁ ଗଲା। ସମସ୍ତଙ୍କ ନଜର ତା ଉପରେ ଥିଲା। ଚୁପଚାପ କଥାଭାଷା ଶୁଣୁଥିଲା। ଏଇ ସେଇ? ଶୁଣିଥିଲି କାଶୀ ତ ତା ସୁନ୍ଦରତା ଉପରେ ପାଗଳ। ଏ ତ ତା ମୋଟି ଭଉଣୀ। ତାପରେ କାଶୀର ମାଉସୀ, ଯାହାଙ୍କର ଜିଭ ଛୁରୀଠାରୁ ବି ଧାରୁଆ ଥିଲା, ସେ ସମସ୍ତଙ୍କ ସାମ୍ନାରେ କହିଲେ, "ଆରେ କନ୍ୟା, ସୁନା ଆସିଗଲେ। କାଶୀ ପୁଅ, ଆମେ ତ ଶୁଣିଥିଲୁ ତୁ ଜଣେ କୋମଳ ଝିଅକୁ ପସନ୍ଦ କରିଛୁ। ଏ କ'ଣ, ପୁରା ଗଛଟାକୁ ଘରକୁ ନେଇ ଆସିଲୁ?" ରୁମରେ ସମସ୍ତେ ହସି ଉଠିଲେ। କାଶୀ ବହୁତ ଶାନ୍ତ ଭାବେ କହିଲା, "ମାଉସୀ, ପତଳା ଡାଳ ତ ସାମାନ୍ୟ ପବନରେ ଭାଙ୍ଗିଯାଏ, କିନ୍ତୁ ଗଛର ଚେର ମଜବୁତ ଥାଏ। ସେ ଛାଇ ମଧ୍ୟ ଦିଏ ଆଉ ଫଳ ମଧ୍ୟ।" କ୍ଷଣକ ପାଇଁ ରୁମ୍ ଶାନ୍ତ ହୋଇଗଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଏମିତିକି ରାଧାମଣି ମଧ୍ୟ। ସୁମିତ୍ରା ଭିତରେ କିଛି ଗୋଟେ ତରଳିଗଲା। ଏକ ଅଜବ ଉଷ୍ମତା ଅନୁଭବ କଲା। ସନ୍ଧ୍ୟା ହେବା ପରେ ଅତିଥିମାନେ ଚାଲିଗଲେ। ଯେତେବେଳେ ସୁମିତ୍ରା ରୋଷେଇ ଘର ସଫା କରିବାକୁ ଗଲା, ରାଧାମଣି ଆଗରୁ ସେଠାରେ ଠିଆ ହୋଇଥିଲେ। "ଓଃ, ଫଳବାନ ଗଛ ସ୍ୱାଗତ ହେଉ। ତୁ ମୋ ପୁଅକୁ ମୋ ବିରୁଦ୍ଧରେ ଠିଆ କରାଇଦେଲୁ।" ତାପରେ ଆଦେଶର ଲମ୍ବା ତାଲିକା ଆରମ୍ଭ ହେଲା। କାଲିଠାରୁ କୁକୁଡ଼ା ଡାକିବା ପୂର୍ବରୁ ଉଠିବୁ, ଦୂର କୂଅରୁ ପାଣି ଆଣିବୁ, ଘର କୂଅ ତୁ ଛୁଇଁବୁ ନାହିଁ, ଅଟା ଚକଟିବୁ, ଗୁହାଳ ସଫା କରିବୁ, ନଈ କପଡ଼ା ଧୋଇବୁ, ଏସବୁ ତୋ କାମ। ମୋ ନାତି ନାତୁଣୀକୁ କୌଣସି ଅଳସୁଆ ସ୍ତ୍ରୀ ବଢ଼ାଇବୁ ନାହିଁ। ସୁମିତ୍ରା ମୁଣ୍ଡ ନୁଆଁଇ ସବୁ ଶୁଣିଲା। ସେଇ ରାତିରେ ସେ ଷ୍ଟୋର ରୁମରେ ଶୋଇଲା। ଥଣ୍ଡା ପବନ ତା ହାଡ଼ ପର୍ଯ୍ୟନ୍ତ ଶିହରଣ ଖେଳାଇ ଦେଉଥିଲା। ପରଦିନ ତାର ପରୀକ୍ଷା ଆରମ୍ଭ ହେଲା। ଭାରି ପାଣିମାଠିଆ, କାଦୁଅ ରାସ୍ତା ତା କୋମଳ ହାତରେ ଫୋଟକା ହୋଇଗଲା। ଗୁହାଳ ସଫା କରିବା ମାନେ ଜାଣିଶୁଣି ଦିଆଯାଇଥିବା ଅପମାନ। ନଈ ପର୍ଯ୍ୟନ୍ତ ଅଧଘଣ୍ଟା ଚାଲିବା, ବରଫ ପରି ପାଣିରେ କପଡ଼ା ଧୋଇବା। ଉପର ବାଲକୋନିରୁ କାଶୀ ସବୁ ଦେଖୁଥିଲା। ସେ ତାକୁ ଲଥପଥ ହୋଇ ଚାଲୁଥିବାର ଦେଖିଲା। ତାର ରକ୍ତ ଜୁଡ଼ୁବୁଡ଼ୁ ହାତ ଦେଖି କାଶୀ ମନରେ ସାମାନ୍ୟ କଷ୍ଟ ହେଲା। ସେ ଜାଣିଥିଲା ତା ମା କଠୋର, କିନ୍ତୁ ଏହା ତ ଖୋଲାଖୋଲି ପ୍ରତିଶୋଧ ଥିଲା। ସେ ନିଜ ମନକୁ ବୁଝାଇଲା, ସେ ଏହାର ହିଁ ଯୋଗ୍ୟା। କିନ୍ତୁ ତଥାପି ତାର ଥକ୍କା ଚାଲି ତା ମନକୁ ଯାଉନଥିଲା। ରାଧାମଣି ତାକୁ ତଳେ ପକାଇବାକୁ ଚାହୁଁଥିଲେ, କିନ୍ତୁ ସେ ଅଜାଣତରେ ତାକୁ ଗଢ଼ୁଥିଲେ। ସୁମିତ୍ରାର ଭାରୀ ଶରୀର ଏବେ ତରଳିବାକୁ ଲାଗିଲା। କଠିନ ପରିଶ୍ରମ, କମ୍ ଖାଇବା, ସବୁକିଛି ବଦଳି ଯାଉଥିଲା। ତାର ପୁରୁଣା ପୋଷାକ ଢିଲା ହୋଇଗଲା, ତାର ଚାଲି ହାଲୁକା ହୋଇଗଲା। କାଶୀ ଏବେ ତାକୁ ଅଣଦେଖା କରିପାରୁନଥିଲା। ସେ ତାକୁ ଅଲଗା ନଜରରେ ଦେଖିବାକୁ ଲାଗିଲା। ଦିନେ ସେ ବିଲରୁ ଶୀଘ୍ର ଫେରିଲା। ଗୁହାଳ ପାଖରେ ତା ନଜର ତା ଉପରେ ପଡ଼ିଲା। ସେ ଶୁଖିଲା ଘାସ ଉପରେ ବସିଥିଲା, ହାତରେ ଗୋଟିଏ ଶୁଖିଲା ରୁଟିର ଖଣ୍ଡ। ସେଇଟା ହିଁ ତାର ରାତିର ଖାଦ୍ୟ ଥିଲା। ତା ସାମ୍ନାରେ ଗୋଟିଏ ଛୋଟ ଦୁର୍ବଳ ବିଲେଇ ଛୁଆଟିଏ କାମ୍ପୁଥିଲା। ସୁମିତ୍ରା ନିଜ ରୁଟିକୁ ପାଣିରେ ଭିଜାଇ ଦୁଇ ଭାଗ କଲା। ବଡ଼ ଭାଗଟିକୁ ବିଲେଇ ପାଖରେ ରଖିଦେଲା ଏବଂ ନିଜେ ଛୋଟ ଖଣ୍ଡଟିକୁ ଖାଇ ପେଟ ଭରିବାକୁ ଚେଷ୍ଟା କଲା। କାଶୀ ଦୂରରେ ଠିଆ ହୋଇ ଏସବୁ ଦେଖୁଥିଲା। ଯେଉଁ ସ୍ତ୍ରୀ ସହିତ ପଶୁ ପରି ବ୍ୟବହାର କରାଯାଉଥିଲା, ଯିଏ ଦିନରାତି ପଥର ପରି କାମ କରୁଥିଲା, ସେ ନିଜେ ଭୋକରେ ଥାଇ ମଧ୍ୟ ଏକ ବିଲେଇର ଭୋକ ବୁଝୁଥିଲା। କାଶୀର ଛାତିରେ କିଛି ଗୋଟେ ବାଜିଲା। ଏହା ରାଗ ନଥିଲା, ଏହା ଥିଲା ଲଜ୍ଜା। ସେଇ ସନ୍ଧ୍ୟାରେ ରାଧାମଣି ରୋଷେଇ ଘରେ ଚିଲାଉଥିଲେ ଯେ ଅଟା ଶୀଘ୍ର ସରିଯାଉଛି। ସେଇ ସମୟରେ ସୁମିତ୍ରାର ଧୀର ସ୍ୱର ଶୁଭିଲା, "ମା, ଯଦି ଆମେ ଶ୍ରମିକମାନଙ୍କ ରୁଟି ପାଇଁ ଧଳା ଅଟାରେ ଟିକେ ଯଅ ମିଶାଇଦେବା, ତେବେ ପେଟ ଅଧିକ ଭରିବ ଏବଂ ଆମର ଗହମ ବଞ୍ଚିଯିବ।" ରାଧାମଣି ତାକୁ ଏମିତି ଚାହିଁଲେ ଯେମିତି କେହି ଭିକାରୀ ହୁକୁମ ଦେଉଛି। "କେବେଠାରୁ ତୁ ଏସବୁ ବୁଝିଲୁଣି? ଚୁପ୍ ରହ ଆଉ ଅଟା ଚକଟେ।" କିନ୍ତୁ ସେତିକିବେଳେ କାଶୀର ସ୍ୱର ଆସିଲା, "ରୁହ ମା, ସେ ଠିକ୍ କହୁଛି। ଯଅ ଶସ୍ତା ଆଉ ପେଟ ମଧ୍ୟ ଭରେ। କାଲିଠାରୁ ଏମିତି ହିଁ ହେବ।" ଏହା ପ୍ରଥମ ଥର ଥିଲା ଯେ କେହି ତା କଥା ଶୁଣିଥିଲେ। ପରଦିନ ରାଧାମଣି ତାକୁ ଘରୁ ବହୁତ ଦୂରକୁ ପଠାଇବାକୁ ନିଷ୍ପତ୍ତି ନେଲେ। "ଉପର ଗାଁରେ ଆଜି ହାଟ ଅଛି। ଏହି ପନିର ନେଇଯା, ଆଉ ଏହି ତାଲିକାର ଜିନିଷ ନେଇ ଆସିବୁ। ଚାଲି ଚାଲି ଯିବୁ। ଉପର ପାହାଡ଼ ପର୍ଯ୍ୟନ୍ତ 3 ଘଣ୍ଟାର ରାସ୍ତା।" ଭାରୀ ଟୋକେଇ ଧରି ସୁମିତ୍ରା ବାହାରି ପଡ଼ିଲା। ସେଇଦିନ କାଶୀ ମଧ୍ୟ ଘୋଡ଼ା ବେପାର ପାଇଁ ସେଇ ପାଖରେ ଥିଲା। ଫେରିବା ବେଳେ ସେ ଦେଖିଲା ସୁମିତ୍ରା ଫେରୁଛି। ତା ଟୋକେଇ ଏବେ ଆହୁରି ଭାରୀ, ଝାଳରେ ତା ଓଢ଼ଣା ଘୁଞ୍ଚି ଯାଉଥିଲା। କାଶୀ ହଠାତ୍ ଅଟକିଗଲା। ଏହା ସେଇ ମୋଟି ଝିଅ ନଥିଲା, ଯାହାକୁ ସେ ବାହାଘର ରାତିରେ ପ୍ରତ୍ୟାଖ୍ୟାନ କରିଥିଲା। ଏହା ଜଣେ ନାରୀ ଥିଲା, ଯାହାକୁ କଷ୍ଟ ଓ ପରିଶ୍ରମ ପଥର ପରି ଗଢ଼ିଥିଲା। ତା ଆଖି ଏବେ ବଡ଼ ଓ ଗମ୍ଭୀର ଦେଖାଯାଉଥିଲା। କାଶୀ ଘୋଡ଼ାରୁ ଓହ୍ଲାଇଲା। ସେ ତା ହାତକୁ ଭାରୀ ଟୋକେଇଟି ନେଇ ଘୋଡ଼ା ଉପରେ ରଖିଲା। "ମୋ ଆଗେ ଆଗେ ଚାଲ, ଘୋଡ଼ା ତୁମର ଭାରୀ ବୋହିବ।" ସୁମିତ୍ରା ଆଗେ ଆଗେ ଚାଲିଲା ଏବଂ କାଶୀ ଘୋଡ଼ା ଧରି ତା ପଛେ ପଛେ। ଘର ବାରଣ୍ଡାରେ ରାଧାମଣି ଠିଆ ହୋଇଥିଲେ। ଏହି ଦୃଶ୍ୟ ଦେଖି ସେ ରାଗରେ ଜଳି ଉଠିଲେ। "ଆସ ରାଜକୁମାରୀ, ବାଟରେ ଥକା ଲାଗିଲାଣି ତ?" କାଶୀ ଶାନ୍ତ ଭାବେ କହିଲା, "ସାମାନ ମୋର ଥିଲା ଏବଂ ଘୋଡ଼ା ମଧ୍ୟ ମୋର। ମୁଁ ମୋ ସାମାନ ମୋ ଘୋଡ଼ା ଉପରେ ରଖିଛି। ଏଥିରେ ଅସୁବିଧା କ'ଣ?" ସେ ତା ମାଆକୁ ଚାହିଁ କହିଲା। "ସେ 6 ଘଣ୍ଟା ଖରାରେ ଚାଲିଛି, ମୋ ଜମି ପାଇଁ ବିହନ ଏବଂ ମୋ ଘର ପାଇଁ ଖାଦ୍ୟ ଆଣିବାକୁ। ଅନ୍ତତଃ ତା ବୋଝ ଘୋଡ଼ା ତ ବୋହିପାରିବ।" କିଛି ଦିନ ପରେ କାଶୀ ଏକ ବଡ଼ ଭୋଜିର ଆୟୋଜନ କଲା। ସୁମିତ୍ରା ଷ୍ଟୋର ରୁମକୁ ଯାଇ ଦେଖିଲା ତାହା ପ୍ରାୟ ଖାଲି। ରାଧାମଣି ଜାଣିଶୁଣି ସବୁ ସାରି ଦେଇଥିଲେ। କିଛି ଯଅ, ମୁଗ ଡାଲି ଏବଂ ଶୁଖିଲା ପନିପରିବା ଛଡ଼ା କିଛି ନଥିଲା। ସୁମିତ୍ରା ଆଖିରେ ଲୁହ ଆସିଗଲା, କିନ୍ତୁ ସେ ହାର ମାନିଲା ନାହିଁ। ସେ ସେହି ସାମାନ୍ୟ ଜିନିଷରେ ଚମତ୍କାର ରୋଷେଇ କଲା। ପୁଦିନା, ଜଙ୍ଗଲୀ ପତ୍ର ଏବଂ ଯଅରକୁ ମିଶାଇ ଏମିତି ଏକ ଖାଦ୍ୟ ପ୍ରସ୍ତୁତ କଲା ଯେ ଅତିଥିମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଜଣେ ବୃଦ୍ଧ ବ୍ୟବସାୟୀ କହିଲେ, "କାଶୀ ପୁଅ, ତୋର ପ୍ରକୃତ ସମ୍ପତ୍ତି ସେଇ ଗହମ ନୁହେଁ ଯାହା ତୁ ବିକୁଛୁ।
ତୋ ସମ୍ପତ୍ତି ହେଉଛି ଏହି ନାରୀ, ଯିଏ ମାଟିକୁ ସୁନା କରିପାରେ। ଅତିଥିମାନେ ଗଲା ପରେ କାଶୀ ରୁମ୍ ମଝିରେ ଠିଆ ହୋଇଥିଲା। ସେ ସୁମିତ୍ରାକୁ ପଚାରିଲା, ରୋଷେଇ ଘର ତ ଖାଲି ଥିଲା, ତୁମେ ଏତେ ସୁଆଦିଆ ଖାଦ୍ୟ କେମିତି ପ୍ରସ୍ତୁତ କଲ? ସୁମିତ୍ରା କହିଲା, ଯାହା ବି ବଳିଥିଲା ସେଥିରେ ହିଁ କରିଦେଲି। ଆପଣଙ୍କ ଘର ଯେମିତି ଭୋକରେ ନ ରହେ, ସେତିକି ହିଁ ଚାହିଁଥିଲି। କାଶୀ ତାକୁ ଅନେକ ସମୟ ଧରି ଚାହିଁ ରହିଲା। ମୁଁ ଭୁଲ କରିଥିଲି। ତା ସ୍ୱର ଭାଙ୍ଗି ଯାଉଥିଲା। ମୁଁ ଭୁଲ କରିଥିଲି ଯେତେବେଳେ ଭାବିଲି ମୂଲ୍ୟ କେବଳ ରୂପରେ ଥାଏ। ଏ ଘର ତୁମର, ନା ଗେଷ୍ଟ ରୁମ୍ ନା ଷ୍ଟୋର ରୁମ୍। ସେ ଗମ୍ଭୀର ନିଶ୍ୱାସ ନେଇ କହିଲା, ତୁମେ କ'ଣ ଏହି ଘରର ଏବଂ ମୋ ହୃଦୟର ମାଲିକାଣୀ ହେବାକୁ ସ୍ୱୀକାର କରିବ? ସୁମିତ୍ରା ଆଖି ବନ୍ଦ କରିଦେଲା। ତାର ପତଳା ସୁନ୍ଦର ମୁହଁରେ ଏକ ବିଜୟର ହସ ଖେଳିଗଲା। ଏହା ହିଁ ତାର ଜୟ ଥିଲା। କେବେ କେବେ ଯାହାକୁ ଆମେ ଜୀବନର ସବୁଠାରୁ ବଡ଼ ଅନ୍ୟାୟ ବୋଲି ଭାବୁ, ସେଇଟା ହିଁ ଆମର ପ୍ରକୃତ ଶକ୍ତି ଚିହ୍ନାଇବାର ବାଟ ହୋଇଥାଏ। ଯଦି ଆପଣଙ୍କୁ ଏଇ କାହାଣୀଟି ସତରେ ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ କହିବେ। ଧନ୍ୟବାଦ।